ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ ଥର ଆମେ ସ୍ତ୍ରୀ ପ୍ରତ୍ୟୟରେ ପଢ଼ିଥିଲେ ଯେ ପୁଲ୍ଲିଙ୍ଗ ଶବ୍ଦରେ ଟା ପ୍ରତ୍ୟୟ ଯୁକ୍ତ କରି କିପରି ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ। ଆଜି ଆମେ ପଢ଼ିବା ପୁଲ୍ଲିଙ୍ଗ ଶବ୍ଦରେ ଉଇଁ ପ୍ରତ୍ୟୟ ଯୁକ୍ତ କରି କିପରି ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ। ତାହେଲେ ଦେଖିବା, ଉଇଁ ବା ଉଇସ୍ ଅବଶେଷ ଦୀର୍ଘ ଇ ରୁହେ। ତ ନିମ୍ନଲିଖିତ ପୁଲ୍ଲିଙ୍ଗ ପଦମାନଙ୍କରେ ଉଇଁ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ପଦ ଗଠିତ ହୋଇଥାଏ। ଯେମିତି ନଦ ପୁଲ୍ଲିଙ୍ଗ ଅଟେ, ସେଥିରେ ଉଇଁ ପ୍ରତ୍ୟୟ ଲାଗିଛି, ନଦ ଯୁକ୍ତ ଉଇଁପ୍, ଉଇଁପ୍ର ଅବଶେଷ ଦୀର୍ଘ ଇ ରୁହେ, ସେଥିପାଇଁ ନଦ ଯୁକ୍ତ ଦୀର୍ଘ ଇ କ'ଣ ହେଇଗଲା? ନଦୀ। ସେହିପରି ମୃଗ ଯୁକ୍ତ ଉଇଁପ୍, ଉଇଁପ୍ର ଦୀର୍ଘ ଇ ହୁଏ, ସେଥିପାଇଁ ମୃଗଯୁକ୍ତ ଦୀର୍ଘ ଇ ହୋଇଗଲା ମୃଗୀ। ସେହିପରି ସିଂହଯୁକ୍ତ ଉଇଁପ୍ ସିଂହୀ। ନୃ ବା ନର, ନୃ ଶବ୍ଦ ଅଛି, ନର ନରୌ ନରାହା, ସେଥିପାଇଁ ନୃ ଯାହା ନର ତାହା, ତାହାର ଅର୍ଥ ସମାନ। ତେଣୁକରି ନୃ କିମ୍ବା ନରର ସ୍ତ୍ରୀଲିଙ୍ଗ କ'ଣ ହେବ? ନାରୀ। ନୃଯୁକ୍ତ ଉଇଁ ବା ନରଯୁକ୍ତ ଉଇଁ ନାରୀ। ପିତାମହ ଯୁକ୍ତ ଉଇଁ ପିତାମହୀ। ପିତାମହ ମାନେ କ'ଣ? ଜେଜେ ବାପା, ବାପାଙ୍କର ବାପା, ସେ ହେଉଛନ୍ତି ପିତାମହ। ଏବଂ ପିତାମହୀ ମାନେ ବାପାଙ୍କର ମା, ଜେଜେ ମା। ବାପାଙ୍କର ମାକୁ ଆମେ ପିତାମହୀ କହୁ, ଜେଜେମା। ସେହିପରି ମାତାମହ ଯୁକ୍ତ ହୋଇ ମାତାମହୀ। ମାତାମହ ମାନେ କ'ଣ? ମାଙ୍କର ବାପା, ମାତାମହ, ଅଜା କହୁ। ଏବଂ ମାତାମହୀ ମାନେ ଆଈ, ମାଙ୍କର ମା। ତାପରେ ସେହିପରି ଧାର୍ମିକ ଯୁକ୍ତ ଉଇଁପ୍ ଧାର୍ମିକୀ। ତାପରେ କାକଯୁକ୍ତ ଉଇଁପ୍ କାକି, ପ୍ରାୟତଃ ପରୀକ୍ଷାରେ ଆସିଥାଏ। କାକଯୁକ୍ତ ଉଇଁପ୍ କାକି। ବ୍ୟାଘ୍ରଯୁକ୍ତ ଉଇଁପ୍ ବ୍ୟାଘ୍ରୀ। ସେହିପରି ଘୋଟକ ଘୋଟକୀ, ଈଶ୍ୱର ଈଶ୍ୱରୀ, ଗବୟ ଗବୟୀ, ତାଦୃଶ ତାଦୃଶୀ, ଯାଦୃଶ ଯାଦୃଶୀ। ତାପରେ ମାନୁଷ ମାନୁଷୀ, ବହୁତ ଇମ୍ପୋର୍ଟାଣ୍ଟ। ଖନକ ଖନକୀ, ରଜକ ରଜକୀ, ଇଦୃଶ ଇଦୃଶୀ, କୀଦୃଶ କୀଦୃଶୀ, ମାନବ ମାନବୀ। ତ ଜାଣିଲେ କେମିତି ଉଇଁ ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀଲିଙ୍ଗରେ ପରିଣତ କଲେ। କିନ୍ତୁ ମନୁଷ୍ୟ ଓ ମତ୍ସ୍ୟ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ଜ ଲୋପ ହୁଏ। ଜ ମାନେ ଯେଉଁ ଜ ଫଲା ଅଛି ସେଇଟା ଲୋପ ହୋଇଥାଏ। କେମିତି? ମନୁଷ୍ୟ, ମନୁଷ୍ୟର ସ୍ତ୍ରୀଲିଙ୍ଗ କ'ଣ ହେବ? ମନୁଷୀ। କେମିତି? ଯେଉଁ ଜଫଲା ଅଛି ସେଇ ଜଫଲାଟା ଲୋପ ହୋଇଯାଏ। ତାପରେ ମନୁଷ୍ୟରେ ଉଇଁ ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀଲିଙ୍ଗ ରୂପ ମନୁଷୀ କଲା। ତାପରେ ମତ୍ସ୍ୟ, ମତ୍ସ୍ୟର ସେହିପରି ଜଫଲା ଯଦି ଲୋପ କରିଦେବା ମତ୍ସ୍ୟ ହେଇଯିବ। ଜଫଲା ଯଦି ଲୋପ କରିଦେବା ତ ମତ୍ସ୍ୟରେ ପୁଣି ଉଇଁ ପ୍ରତ୍ୟୟ ଯୋଗ କରି କ'ଣ ହେଲା? ମତ୍ସ୍ୟୀ। ତାହେଲେ ମତ୍ସ୍ୟର ସ୍ତ୍ରୀଲିଙ୍ଗ କ'ଣ? ମତ୍ସ୍ୟୀ। ମନେ ରଖିଦେବ, ଜଫଲାଟା ଅଲଗାଇ କ'ଣ କରିଦେବା? ଦୀର୍ଘଇ ମାତ୍ରା ଯୋଡ଼ିଦେବା। ତାହେଲେ ମନେ ରଖିବ, ମନୁଷ୍ୟର ସ୍ତ୍ରୀଲିଙ୍ଗ ମନୁଷୀ ଏବଂ ମତ୍ସ୍ୟର ସ୍ତ୍ରୀଲିଙ୍ଗ ମତ୍ସ୍ୟୀ। ଆଉ ଏଇ ବ୍ୟତିକ୍ରମ ସୂତ୍ର ଗୁଡ଼ିକ, ଯେଉଁ ବ୍ୟତିକ୍ରମ ଉଦାହରଣ ଗୁଡ଼ିକ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ପ୍ରାୟତଃ ଆସେ। ଏଗୁଡ଼ିକ ମଧ୍ୟ ଯାହା ଲେଖିଦେଇଛି ଇମ୍ପୋର୍ଟାଣ୍ଟ ଅଟେ, ତେଣୁ ଏଗୁଡ଼ିକ ମନ ଦେଇ ପଢ଼ିବ ଏବଂ ଖାତାରେ ଲେଖିଦେବ। ଆହୁରି ବି ବହିରେ ଆଉ ଅଧିକ କିଛି ଅଛି, ସେଇଟା ବି ପଢ଼ିଦେବ, କିନ୍ତୁ ଏଗୁଡ଼ିକ ନିଶ୍ଚୟ ଲେଖିବ, କାହିଁକି ନା ଏଗୁଡ଼ିକ ପରୀକ୍ଷାରେ ପଡ଼ିବାର ବହୁତ ବହୁତ ସମ୍ଭାବନା ଅଛି। ତାପରେ ପରବର୍ତ୍ତୀ ଉଦାହରଣ ଗୁଡ଼ିକ ଦେଖିବା। ମତୁପ, ମତୁପରୁ ମଦ ଆସେ ଏବଂ ବତୁପ, ମତୁପରୁ ବଦ ଆସେ। ତ ମତୁପ ବତୁପ ପ୍ରତ୍ୟୟାନ୍ତ ପୁଲ୍ଲିଙ୍ଗ ପଦରେ ଉଇଁପ୍ ଲଗାଇ ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ। ଉଦାହରଣ ଦେଖିବା, ମତୁପ ପ୍ରତ୍ୟୟାନ୍ତ ପଦର ଉଦାହରଣ ହେଲା। ମତୁପର ମଦ ହୋଇଥାଏ ଏବଂ ବତୁପର ବଦ ହୋଇଥାଏ। ତ ମତୁପ ଏବଂ ବତୁପ ପ୍ରତ୍ୟୟାନ୍ତ ପୁଲ୍ଲିଙ୍ଗ ପଦରେ ଉଇଁପ୍ ଲଗାଇ କ'ଣ କରାଯାଏ? ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ। ଯେମିତି ବୁଦ୍ଧିମତ, ବୁଦ୍ଧିମତର ସ୍ତ୍ରୀଲିଙ୍ଗ ହେଇଛି ବୁଦ୍ଧିମତୀ। କେମିତି? ବୁଦ୍ଧିମତରେ ଉଇଁ ପ୍ରତ୍ୟୟ ଯୋଗ କରି ହେଲା। ତ ବୁଦ୍ଧିମତ ପ୍ରଥମେ କେମିତି ହେଲା ଆମେ ଜାଣିବା। ବୁଦ୍ଧି ଯୁକ୍ତ ମତୁପ ହେଲା, ଏଇଟା ମତୁପ ପ୍ରତ୍ୟାନ୍ତ ଶବ୍ଦ ଅଟେ। ହେଲା, ମତୁପ ପ୍ରତ୍ୟାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତେଣୁ ବୁଦ୍ଧିଯୁକ୍ତ ମତୁପ ହୋଇ ବୁଦ୍ଧିମତ ହେଲା। ମତୁପରୁ କ'ଣ ହୋଇଥାଏ? ମଦ ଆଦେଶ ହୋଇଥାଏ। ହେଲା, ବୁଦ୍ଧିଯୁକ୍ତ ମତୁପ, ମତୁପର ମଦ ହେଇଗଲା, ତେଣୁ ବୁଦ୍ଧିଯୁକ୍ତ ମଦ ବୁଦ୍ଧିମଦ ହେଲା। ତାପରେ ସେ ବୁଦ୍ଧିମଦ ହେଲା ପରେ ସେଥିରେ କ'ଣ କରାଯାଇଛି? ଉଇଁପ୍ ଯୋଗ କରାଯାଇଛି। ଉଇଁପ୍ ଯୋଗ କଲା ପରେ କ'ଣ ହେଲା? ବୁଦ୍ଧିମତ ଯୁକ୍ତ ଉଇଁପ୍ ବୁଦ୍ଧିମତୀ ହେଲା। ସେହିପରି ଶ୍ରୀମତ ହେଲା, ଏଇଟା ବି କ'ଣ ହେଇଛି?
ଶ୍ରୀଯୁକ୍ତ ମତୁପ, ଶ୍ରୀଯୁକ୍ତ ମତୁପ, ମତୁପର ମଦ ଆଦେଶ ହୋଇଥାଏ, ତେଣୁ ଶ୍ରୀଯୁକ୍ତ ମତ ଶ୍ରୀମଦ ହେଇଛି। ହେଲା ତ? ଏଇଟା ମତୁପ ପ୍ରତ୍ୟାନ୍ତ ଶବ୍ଦ ଅଟେ। ତେଣୁ ଶ୍ରୀମଦ ହେଲା ପରେ ଶ୍ରୀମଦ ଯୁକ୍ତ ଉଇପ୍, ଉଇପ୍ ଯଦି ଯୋଗ କରିଦେବା କ'ଣ ହେବ? ଶ୍ରୀମତୀ, ତା ସ୍ତ୍ରୀଲିଙ୍ଗ। ସେହିପରି ଆୟୁଷ୍ମଦ ଅଛି, ତାହେଲେ କ'ଣ ହେବ? ଆୟୁଷ୍ମତ ପ୍ରଥମେ କେମିତି ହେଇଛି? ଆୟୁଷ ଯୁକ୍ତ ମତୁପ, ମତୁପର କ'ଣ ହୋଇଥାଏ? ମଦ ହୋଇଥାଏ। ତ ଆୟୁଷ ଯୁକ୍ତ ମତୁପ, ମତୁପର ମଦ ହେବାରୁ ଆୟୁଷ୍ମଦ ହେଇଛି। ତ ଏଇଟା ମତୁପ ପ୍ରତ୍ୟାନ୍ତ ଶବ୍ଦ। ତାପରେ ଏଥିରେ ଉଇଁ ପ୍ରତ୍ୟୟ ଯୋଗ କରି, ଉଇଁ ପ୍ରତ୍ୟୟ ଯୋଗ କରିଦେବା ଦ୍ୱାରା କ'ଣ ହେଲା? ଆୟୁଷ୍ମତୀ ହେଲା। ଆୟୁଷ୍ମତ ଯୁକ୍ତ ଉଇପ୍ ଆୟୁଷ୍ମତୀ। ବୁଝିହେଲା? ତାପରେ ବତୁ ପ୍ରତ୍ୟାନ୍ତ ପଦର ଉଦାହରଣ ଦେଖିବା। ବତୁ ପ୍ରତ୍ୟାନ୍ତ ପଦ ମାନେ କ'ଣ? ଦେଖ, ଶେଷରେ ବଦ ଅଛି। ବଦ ଅଛି ମାନେ ଏଇଟା ବତୁ ପ୍ରତ୍ୟାନ୍ତ ଶବ୍ଦ। ପ୍ରଥମେ ଏଇଟା ଗୁଣବତ କେମିତି ହେଲା ଆମେ ଜାଣିବା। ଗୁଣଯୁକ୍ତ ବତୁପ, ବତୁପରୁ ବଦ ଆଦେଶ ହୋଇଥାଏ, ତେଣୁ ଗୁଣଯୁକ୍ତ ବତୁପ, ବତୁପର ବଦ ହେଲା, ତେଣୁ ଗୁଣବଦ ହେଇଗଲା। ଗୁଣବଦରେ ତାପରେ ଉଇଁ ପ୍ରତ୍ୟୟ ଯୋଗ କରିବା। ଉଇଁ ପ୍ରତ୍ୟୟ ଯୋଗ କରିଦେଲେ କ'ଣ ହେବ? ଗୁଣବତୀ ହେଇଯିବ। ତେଣୁ ଗୁଣବତ ଯୁକ୍ତ ଉଇଁପ ଗୁଣବତୀ। ସେହିପରି ଧନବତ, ଧନବତ ବତୁ ପ୍ରତ୍ୟାନ୍ତ ଶବ୍ଦ, ତେଣୁକରି କ'ଣ ହେବ? ଧନଯୁକ୍ତ ବତୁପ, ବତୁପର ବଧ ହୋଇଛି। ହେଲା, ବତୁପର ବଧ ହୋଇଛି। ତ ଧନଯୁକ୍ତ ବତୁପ, ବତୁପର ବଧ ହେବାରୁ ଧନବଧ ହେଲା। ଧନବଧରେ ପୁଣି ଉଇଁପ ଯୋଗ କଲେ କ'ଣ ହେବ? ଧନବତୀ। ସେହିପରି ଲକ୍ଷ୍ମୀବତ, ଲକ୍ଷ୍ମୀ ଯୁକ୍ତ ବତୁପ, ବତୁପର ପୁଣି ବଧ ହେଲା, ତ ବଧ ହେବାରୁ ଲକ୍ଷ୍ମୀ ଯୁକ୍ତ ବଧ ଲକ୍ଷ୍ମୀବଧ ହେଲା। ଲକ୍ଷ୍ମୀବଧରେ ଯେତେବେଳେ ଆମେ ଉଇଁ ପ୍ରତ୍ୟୟ ଯୋଗ କରିଦେବା ତାହେଲେ କ'ଣ ହେଇଯିବ? ଲକ୍ଷ୍ମୀବତୀ। ବୁଝିହେଲା? ତାପରେ ପରବର୍ତ୍ତୀ ନିୟମ ଦେଖିବା। ଯାହାର ଅଛି ଏହି ଅର୍ଥରେ ଇନ୍, ବିନ୍ ଓ ମିନ୍ ତଦ୍ଧିତ ପ୍ରତ୍ୟାନ୍ତ ପୁଲିଙ୍ଗ ପଦରେ ଉଇଁ ପ୍ରତ୍ୟୟ ଲଗାଇ ସ୍ତ୍ରୀଲିଙ୍ଗ ପଦ ଗଠନ କରାଯାଏ। ଯାହାର ଅଛି ଏହି ଅର୍ଥରେ ଇନ୍, ବିନ୍ ଓ ମିନ୍ ତଦ୍ଧିତ ପ୍ରତ୍ୟାନ୍ତ ପୁଲିଙ୍ଗ ପଦରେ, ତଦ୍ଧିତ ପ୍ରତ୍ୟାନ୍ତ ପୁଲିଙ୍ଗ ପଦରେ ଯଦି ଉଇଁବ ଲଗାଇଦେବା ତାହେଲେ କ'ଣ ହେବ? ସ୍ତ୍ରୀଲିଙ୍ଗ ପଦ ଗଠନ ହେବ। ଯେମିତି ଆମେ ଆଗରୁ ପଢ଼ିଛେ, ତଦ୍ଧିତ ପଦ ମାନେ କ'ଣ? ମୂଳ ଶବ୍ଦରେ ବିଭିନ୍ନ ଅର୍ଥରେ କେତେ ଗୁଡ଼ିଏ ପ୍ରତ୍ୟୟ ଯୋଗ କରାଯାଏ, ଯେଉଁ ନୂତନ ପଦ ଗଠିତ ହୋଇଥାଏ ତାକୁ କହୁ ଆମେ ତଦ୍ଧିତ ପଦ। ତାହେଲେ ଆଜି ଆମେ ପ୍ରଥମେ ଇନ୍ ପ୍ରତ୍ୟୟାନ୍ତର୍ଗତ କେତେ ଗୁଡ଼ିଏ ଉଦାହରଣ ଦେଖିବା। ଇନ୍ ପ୍ରତ୍ୟୟାନ୍ତ ପଦର ଉଦାହରଣ: ଧନିନ୍, ଧନିନ୍ ଯୁକ୍ତ ଉଇପ୍ ଧନିନୀ। ତ ଏଠି କହିଛି କ'ଣ? ଇନ୍, ବିନ୍ ଓ ମିନ୍ ତଦ୍ଧିତ ପ୍ରତ୍ୟାନ୍ତ ପୁଲିଙ୍ଗ ପଦରେ ଉଇ ପ୍ରତ୍ୟୟ ଲଗାଇ ସ୍ତ୍ରୀଲିଙ୍ଗ ପଦ ଗଠନ କରାଯାଏ। ତ ଏଠାରେ ଧନିନ୍ ଇନ୍ ପ୍ରତ୍ୟୟ ତ ଲାଗିଛି, ଧନ ମୂଳ ଶବ୍ଦ ଅଟେ ଏବଂ ଇନ୍ ପ୍ରତ୍ୟୟ ଲାଗି ଧନିନ୍ ହୋଇଛି। ହେଲା ତ? ଏଠାରେ ପୁଣି ଧନିନ୍ ଯେଉଁ ହେଇଛି ସେଥିରେ ପୁଣି ଯଦି ଉଇବ୍ ଲଗେଇଦେବା, ତାହେଲେ ସ୍ତ୍ରୀଲିଙ୍ଗ ରୂପ ହେଇଯିବ। ଉଇବ୍ରୁ ଦୀର୍ଘ ଇ ହୋଇଥାଏ, ତେଣୁକରି କ'ଣ ହେଲା? ଧନିନୀ। ତାହେଲେ ଧନିନର ସ୍ତ୍ରୀଲିଙ୍ଗ କ'ଣ ଅଟେ? ଧନିନୀ। ସେହିପରି ଜ୍ଞାନିନ୍, ଜ୍ଞାନିନ୍ ଅଛି ଏଠାରେ, ଜ୍ଞାନଯୁକ୍ତ ଇନ୍। ପ୍ରଥମେ ଜ୍ଞାନିନ୍ କେମିତି ହେଲା ଜାଣିବା। ଜ୍ଞାନ ହେଉଛି ମୂଳ ଶବ୍ଦ, ସେଥିରେ ଯେତେବେଳେ ଇନ୍ ପ୍ରତ୍ୟୟ ଯୋଗ କରିଦେଲା ଜ୍ଞାନିନ୍ ହୋଇଗଲା। ତାପରେ ଏଥିରେ ପୁଣି ଉଇ ପ୍ରତ୍ୟୟ ଲଗାଇଲେ ସ୍ତ୍ରୀଲିଙ୍ଗ ରୂପ ହେବ। ତ ଜ୍ଞାନଯୁକ୍ତ ଇନ୍ ଯୁକ୍ତ ଉଇପ୍, ଉଇବ୍ରୁ ଅବଶେଷ କ'ଣ ହୋଇଥାଏ? ଦୀର୍ଘ ଇ। ତ ଜ୍ଞାନଯୁକ୍ତ ଇନ୍ ଜ୍ଞାନିନ୍ ହେଲା ଏବଂ ଜ୍ଞାନିନ୍ ଯୁକ୍ତ ଉଇପ୍ କ'ଣ ହେବ? ଜ୍ଞାନିନୀ। ତାହେଲେ ଜାଣିପାରିଲେ କେମିତି ହେଲା? ଜ୍ଞାନିନ୍ର ସ୍ତ୍ରୀଲିଙ୍ଗ ଜ୍ଞାନିନୀ। ସେହିପରି ମାନିନ୍, ମାନଯୁକ୍ତ ଇନ୍ ମାନିନ୍ ହେଲା। ପୁଣି ଉଇ ପ୍ରତ୍ୟୟ ଲଗାଇଦେବା। ଉଇ ପ୍ରତ୍ୟୟ ଲଗାଇଦେଲେ ଅବଶେଷରେ ଦୀର୍ଘ ଇ ହୋଇଥାଏ, ତାପରେ ମାନଯୁକ୍ତ ଇନ୍ ମାନିନ୍ ହେଲା, ମାନିନରେ ପୁଣି ଉଇ ପ୍ରତ୍ୟୟ ଲାଗି ମାନିନୀ ହେଲା। ହେଲା, ତାହେଲେ ମାନିନର ସ୍ତ୍ରୀଲିଙ୍ଗ କ'ଣ ଅଟେ? ମାନିନ୍, ମାନିନୀ। ତାପରେ ଅହଙ୍କାରିନ୍, ଅହଙ୍କାରିନର ସେହିପରି ଅହଙ୍କାର, ଅହଙ୍କାର ଯୁକ୍ତ ଇନ୍, ପ୍ରଥମେ ଅହଙ୍କାରିନ୍ ହେଲା, ତାପରେ ଉଇ ପ୍ରତ୍ୟୟ ଲଗାଇ ଦେବାରୁ ଅବଶେଷ ଦୀର୍ଘ ହିଁ ରହିବ। ତାହେଲେ କ'ଣ ହେଲା? ଅହଙ୍କାରିଣୀ, ଅହଙ୍କାରିଣୀ ହେଲା। ତ ଅହଙ୍କାରିଣୀର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଅହଙ୍କାରିଣୀ। ତ ଏଇଟା କ'ଣ ଅଛି ଅର୍ଥରେ? ଧନ ଅଛି ଯାହାର ସେ ହେଲା ଧନିନୀ, ଯେଉଁ ସ୍ତ୍ରୀର ଧନ ଅଛି। ଜ୍ଞାନୀନ ଜ୍ଞାନିନୀ, ଜ୍ଞାନ ଅଛି ଯେଉଁ ସ୍ତ୍ରୀର, ଜ୍ଞାନିନୀ। ତ ସେହିପରି ମାନିନ ମାନିନୀ, ଅହଙ୍କାରିନ ଅହଙ୍କାରିଣୀ। ତାପରେ ଦେଖିବା ବିନ୍ ପ୍ରତ୍ୟାନ୍ତ ପଦର ଉଦାହରଣ। ବିନ୍ ପ୍ରତ୍ୟାନ୍ତ, ଯେଉଁ ଶବ୍ଦର ଶେଷରେ ବିନ୍ ପ୍ରତ୍ୟୟ ଥିବ, ଯେମିତି ତେଜସ୍ୱିନ୍। ଏଇଟା କ'ଣ ଅଛି? ତେଜସ୍, ତେଜସ୍ ଯୁକ୍ତ ବିନ୍, ତେଜସ୍ ଯୁକ୍ତ ବିନ୍ ହୋଇ ତେଜସ୍ୱିନ୍ ହୋଇଛି। ସେଥିରେ ପୁଣି ଯଦି ଉଇ ପ୍ରତ୍ୟୟ ଲଗାଇଦେବା ତାହେଲେ କ'ଣ ହେଇଯିବ? ତେଜସ୍ୱିନୀ ହୋଇଯିବ। ତାହେଲେ ତେଜସ୍ୱିନର ସ୍ତ୍ରୀଲିଙ୍ଗ ରୂପ କ'ଣ ଅଟେ? ତେଜସ୍ୱିନୀ, ତେଜ ଅଛି ଯେଉଁ ସ୍ତ୍ରୀର। ତପସ୍ୱିନ ସେହିପରି କ'ଣ ହେବ? ତପସ୍, ତପସ୍ ଯୁକ୍ତ ବିନ୍, ତପସ୍ ଯୁକ୍ତ ବିନ୍ ହୋଇ ତପସ୍ୱିନ ହେଲା। ସେଥିରେ ପୁଣି ଉଇ ପ୍ରତ୍ୟୟ ଯେତେବେଳେ ଲଗାଇଦେବା, ଉଇ ବୃତ୍ତ ଇ ହୋଇଥାଏ ଜାଣିଛ, ତେଣୁକରି କ'ଣ ହେବ? ତପସ୍ୱିନୀ। ତପସ୍ୱିନୀର ସ୍ତ୍ରୀଲିଙ୍ଗ ତପସ୍ୱିନୀ। ତାପରେ ଯଶସ୍ୱିନ, ଯଶସ୍ୱିନ ସେହିପରି ଯଶସ୍, ଯଶସ୍ ଯୁକ୍ତ ବିନ୍ ଯଶସ୍ୱିନ ହେଲା। ଯଶସ୍ୱିନରେ ପୁଣି ଉଇ ପ୍ରତ୍ୟୟ ଲଗାଇଦେଲେ କ'ଣ ହେବ? ଯଶସ୍ୱିନୀ। ତାପରେ ଦେଖିବା ମିନ୍ ପ୍ରତ୍ୟାନ୍ତ ପଦର ଉଦାହରଣ। ଏଠାରେ ଦେଖ ବାଗ୍ମିନ୍, ଶେଷରେ ମିନ୍ ଶୁଭୁଛି, ତେଣୁକରି ଏହା ହେଉଛି ମିନ୍ ପ୍ରତ୍ୟାନ୍ତ ପଦର ଉଦାହରଣ। ତ ବାଗ୍ମିନରେ ଯେତେବେଳେ ଉଇଁବ ଲଗାଇଦେବା ବାଗ୍ମିନୀ ହେବ। ପ୍ରଥମେ ବାଗ୍ମିନ୍ କେମିତି ହେଲା ଦେଖିବା। ବାକ୍, ବାଘ ଯୁକ୍ତ ମିନ୍, ବାଗ୍ମିନ୍ ହେଲା। ତାପରେ ସେଥିରେ ଯେତେବେଳେ ଉଇଁ ପ୍ରତ୍ୟୟ ଲଗାଇଦେବା, ଉଇଁ ବ୍ରତ ଅବଶେଷ ଇ ହୋଇଥାଏ, ହେଲା। ତେଣୁ ବାଘ ଯୁକ୍ତ ମିନ୍ ବାଗ୍ମିନ୍ ହେଲା। ବାଗ୍ମିନରେ ଯେତେବେଳେ ଉଇଁ ଲଗାଇଦେବା କ'ଣ ହେବ? ବାଗ୍ମିନୀ। କିନ୍ତୁ ଏଠାରେ ଦେଖ ଗ ଅଛି, କିନ୍ତୁ ଏଠି କ ଅଛି। କଟା ପୁଣି କେମିତି ଗ ହେଲା? ଆମର ବର୍ଗ ଅଛି ପାଞ୍ଚଟି, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ତ ଏଠାରେ ଦେଖ, ଯଦି କ ବର୍ଗର ପ୍ରଥମ ଅକ୍ଷର, ବର୍ଗର ଯଦି ପ୍ରଥମ ଅକ୍ଷର ଥିବ ଏବଂ ତାପରେ ଯଦି ବର୍ଗର ପଞ୍ଚମ ଅକ୍ଷର ଥିବ, ତାହେଲେ ବର୍ଗର ତୃତୀୟ ଅକ୍ଷର ଆଦେଶ ହୋଇଥାଏ। ତ ଏଠାରେ କ ବର୍ଗର ପ୍ରଥମ ଅକ୍ଷର କ ଅଛି ଏବଂ ଏଠାରେ ପ ବର୍ଗର ପଞ୍ଚମ ଅକ୍ଷର ଅଛି ପ, ଫ, ବ, ଭ, ମ। ତେଣୁକରି ବର୍ଗର ଏଇ କ ବର୍ଗର ତୃତୀୟ ବର୍ଣ୍ଣର ଆଦେଶ ହେଲା, ଗ ହୋଇଗଲା, କ, ଖ, ଗ। ତେଣୁକରି ବାଘର କ'ଣ ହୋଇଗଲା? ଗ ହୋଇଗଲା। ତେଣୁ ବାଘ ଯୁକ୍ତ ମିନ୍ ବାଗ୍ମିନ୍ ହେଲା ଏବଂ ବାଗ୍ମିନରେ ପୁଣି ଉଇବ ଲାଗି ବାଗ୍ମିନୀ ହେଲା। ତ ବୁଝିହେଲା? ତ ପିଲାମାନେ, ଯାହା କିଛି ଉଦାହରଣ ଲେଖା ହେଲା ଏଗୁଡ଼ିକୁ ତୁମେମାନେ ଖାତାରେ ଲେଖିଦେବ ଏବଂ ବାରମ୍ବାର ଭିଡ଼ିଓଟିକୁ ଦେଖିବ, ଯାହାଦ୍ୱାରା ତୁମେ ଉପକୃତ ହୋଇପାରିବ। ଏବଂ ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ଏହାକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତାହେଲେ ଆଜି ଏତିକିରେ ରଖିବା, ଆସନ୍ତା ଥରକୁ ଆଉ କେତେ ଗୁଡ଼ିଏ ନିୟମ ବିଷୟରେ ଜାଣିବା। ଧନ୍ୟବାଦ।